ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମେ I help your founder ଏବଂ ତାଙ୍କ କିଛି କର୍ମକର୍ତ୍ତା। ଆସନ୍ତୁ ଆଜି ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା ଯେ ଏଇ ଯେଉଁ ସାମାଜିକ କାମ କରିଚାଲିଛନ୍ତି, କେତେ ତାଙ୍କୁ ଖୁସି ଲାଗୁଛି ଏବଂ କହିବା ପାଇଁ ମନରୁ କ'ଣ ନିଜେ ଆପେ ତାଙ୍କୁ ଇଏ ସୃଷ୍ଟି ହେଲା, କାହାକୁ କିଏ ତାଙ୍କୁ କହିବାର ଏସବୁ କରିଚାଲିଛନ୍ତି। ପ୍ରଥମେ ଆପଣଙ୍କୁ ଫ୍ରି ଟୁ ସ୍ପିକ୍କୁ ସ୍ୱାଗତ ଜଣାଇବୁ। ଆପଣ ପରିଚୟଟା ଦେଲେ।
ନମସ୍କାର। ପ୍ରଥମେ ତ ମୋ ନାଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଜଳେଶ୍ୱର ଫାଉଣ୍ଡର। ତ ପ୍ରଥମେ ଧନ୍ୟବାଦ ଜଣାଇବି ଯେ ଆମର ଫ୍ରି ସ୍ପିକ୍କୁ, ସେ ଆମ ସଂଗଠନର କଥାଟିକୁ ଆପଣଙ୍କ ସାମ୍ନାରେ, ଲୋକ ସାମ୍ନାରେ ପହଞ୍ଚି ପାରୁଛନ୍ତି।
ଖରା ହଉ କି ବର୍ଷା ହଉ, ସଦାବେଳେ ତାଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, କାନ୍ଧକୁ କାନ୍ଧ ମିଳାଇ, ହାତରୁ ହାତ ତାଙ୍କୁ ସବୁ ରକମ ସାହାଯ୍ୟ କରୁଛନ୍ତି। ଏଇଟା ଆପଣଙ୍କୁ କିଏ କିଛି କହି ମାନେ କହିବାରୁ ଆପଣ ଏ କାର୍ଯ୍ୟ ଆରମ୍ଭ କଲେ କିମ୍ବା ଆପଣ ନିଜେ କଲେ? ଏଇଟା କେତେ ଦିନରୁ ଆପଣ ଏ କାର୍ଯ୍ୟଟା ଆରମ୍ଭ କଲେଣି?
ଧନ୍ୟବାଦ। ତ ପ୍ରଥମେ ଏଟା କୌଣସି ପରିଚିତ ନାହିଁ, ଆମ ଯୁବ ସଭା ହିସାବରେ ପ୍ରଥମେ ଆମେ କଲେଜରୁ ଗୋଟେ ଇଚ୍ଛା ଥିଲା କି ଆମେ ଗୋଟେ ସଂଗଠନ କରିବା, ଯାହାକି NGO କରି ସମାଜକୁ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। କିନ୍ତୁ ଆମେ ସେତେବେଳେ ଆମର ଏଜ୍ ହେଇନଥିଲା, ଆମେ ଏ ବିଷୟ ଜାଣିନଥିଲୁ, ସେଥିପାଇଁ ଆମେ କିଛି କରିପାରୁନଥିଲୁ। କିନ୍ତୁ ଧୀରେ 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 ଆମେ ଜାଣିସାରିଲା ପରେ, ଗରିବ ଦୁଃଖୀ ଅସହାୟମାନଙ୍କ କଥା ଜାଣିସାରିଲା ପରେ ଆମେ ଜାଣିପାରିଲୁ ଯେ କିଛି ଲୋକ, ଗରିବ ଅସହାୟ ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଖରେ କେହି ଛିଡ଼ା ହେଉନାହାନ୍ତି। ସେଥିପାଇଁ ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ପ୍ରଥମ କରି ଜୁନ୍ 18 2020ରେ ଏ ସଂଗଠନ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। କରୋନା ମହାମାରୀକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଜୁନ୍ 18 2021କୁ ଏକ ବର୍ଷ ହେବାକୁ ଯାଉଛି। ଆମେ କଣ୍ଟିନ୍ୟୁ ପ୍ରୋଗ୍ରାମ ଜାରି ରଖିଛୁ ଏବଂ 160 ପ୍ରୋଗ୍ରାମ ଆମ ସହିତ କମ୍ପ୍ଲିଟ୍ ହେଇସାରିଲାଣି।
ଜଣେ ତାଙ୍କ ଇଏ ସେଇ ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କ ଠାରୁ ଆମେ ପଚାରି ବୁଝିବୁ ଯେ ଆଜ୍ଞା ଆପଣ।
ସର୍ବପ୍ରଥମେ ମୁଁ କହିବି, ମେ I help you ମୋ ପରିବାର ଦୀର୍ଘ ଏକ ବର୍ଷ ଧରିକି ତା କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଗକୁ ମଧ୍ୟ ତା କାର୍ଯ୍ୟକ୍ରମ ଜାରି ରଖିବ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯେଉଁ ଅଛନ୍ତି, ଦରିଦ୍ର, ଅସହାୟ ଏବଂ ନିରାଶ୍ରୟ ଲୋକ ଅଛନ୍ତି, ତାଙ୍କ ପାଖରେ ଆମ ସଂଗଠନ ସବୁବେଳେ ପହଞ୍ଚୁଛି। ଆମ ସଂଗଠନର ସମସ୍ତ ସଦସ୍ୟ ତାଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କୁ ଆମ ପାରିବା ପଣିଆ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ଦେଖନ୍ତୁ, ସରକାରଙ୍କ ମାଳ ମାଳ ଯୋଜନା ଚାଲିଥିବା ସମୟରେ ସରକାର ସେ ଯୋଜନା ନ ପହଞ୍ଚି, କିନ୍ତୁ ମେ I help you ଯେଉଁ ଅଛି ଗୋଟେ ସଂଗଠନ ସେମିତି ଜଳେଶ୍ୱର, କିନ୍ତୁ ତାଙ୍କ କର୍ମକର୍ତ୍ତା ଯାଇ ସେଇ ଜାଗାରେ ପହଞ୍ଚିଛନ୍ତି। ତ ଆହୁରି ଅଛନ୍ତି ତାଙ୍କର କିଛି କର୍ମକର୍ତ୍ତା ଯେଉଁମାନଙ୍କୁ ଆଜି ଆମେ ସିଧାସଳଖ ପଚାରିବୁ ଯେ ଆମ ଗହଣରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର ଆପଣଙ୍କୁ। ଆପଣମାନେ ଯେ ଯେଉଁ କାର୍ଯ୍ୟ ଭଳିଆ କରୁଛନ୍ତି, ଆପଣଙ୍କୁ କେତେ ଉତ୍ସାହ ଲାଗୁଛି ଏ କାର୍ଯ୍ୟରେ ଆପଣଙ୍କୁ?
ଏଇ ଆମେ ତ ବହୁତ ଖୁସି ଅଛୁ। ପ୍ରଥମେ ତ ହେଉଛି ଧନ୍ୟବାଦ ଦେବା ଆପଣ ମିଡ଼ିଆ ଭାଇ ବନ୍ଧୁଗଣମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ କାମ କରୁଛେ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରୁଛେ, ଏଇଟା କୌଣସି ମାନେ ବାହାରୁ କୌଣସି ଫଣ୍ଡିଙ୍ଗ ଆସୁନାହିଁ। ଆମେ ନିଜେ ଯେତିକି ମେମ୍ବର ମିଶିକି ପାରୁଛୁ, ଆର୍ଥିକ ହେଉ କିମ୍ବା ପାରିଶ୍ରମିକ ବଳ ହେଉ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ସାହାଯ୍ୟ ମଧ୍ୟ କରୁଛୁ। ଯେତେ ଆମ ପାଖର ସମ୍ଭବ ହେଉଛି ଯେତେଟା, ଆମେ ସେତେଟା ତାଙ୍କୁ ସହଯୋଗ କରିବା ବୋଲି ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ସଂକଳ୍ପ ନେଇଛୁ।
ତ ଶୁଣିଲେ ଯେଉଁ ସେମାନେ ଯେଉଁ ଡେଲି ଖଟୁଛନ୍ତି, ସେଇ ଆର୍ଥିକ ବଳରୁ ତାଙ୍କୁ ଗରିବ ଲୋକଙ୍କୁ ଯାହା ତାଙ୍କର ଅଛି ଘରେ ଖାଇବା ଇଏ ରଖିକି ପୁଣି ସେମାନଙ୍କୁ ସାହାଯ୍ୟ କରିଚାଲିଛନ୍ତି। ଆହୁରି ଜଣେ ମହିଳା ଅଛନ୍ତି ଯେ କିଛି ପଚାରି ବୁଝୁ, ପ୍ରତିକ୍ରିୟା ନେବୁ। ଆଜ୍ଞା ମ୍ୟାଡ଼ାମ୍, ଆପଣ।
ପ୍ରଥମେ ତ ନମସ୍କାର, ମୁଁ ସୁଚିସ୍ମିତା ପ୍ରଧାନ। ଫ୍ରି ଟୁ ସ୍ପିକ୍ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁ ଆମର ମେ I help ୟୁର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଝିଅ ହିସାବରେ ସେମିତି ଆମକୁ କେହି ସେମିତି ରେଷ୍ଟ୍ରିକ୍ସନ୍ କରନ୍ତିନି, ସ୍ପେଶାଲି ଆମ ଫ୍ୟାମିଲିରେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ନିଜକୁ ବି ବହୁତ ଖୁସି ଲାଗେ ସୋସିଆଲ୍ କାମ କରିବା ପାଇଁ। ସୋ ସେଥିପାଇଁ କୌଣସି ବ୍ୟାନ୍ କେହି କେବେ କେବେ ମନା କରନ୍ତିନି। ସବୁ ଆମ ଗ୍ରୁପ୍ରେ ବି ଯେତେ ବି ଝିଅ ପିଲା ଅଛନ୍ତି, ସମସ୍ତେ ବି ବହୁତ ସପୋର୍ଟିଭ୍। ସମସ୍ତଙ୍କୁ ସମସ୍ତଙ୍କ ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି।
ଏ ଗ୍ରୁପରେ ଆପଣ କେତେ ଜଣ ଅଛନ୍ତି?
ଆମ ଏ ଗ୍ରୁପ୍ରେ 40 ଜଣ ଝିଅ ପିଲା ଅଛନ୍ତି।
ଏଇଟା କେତେ ଦିନ ହେବ ଆପଣ ଚଲେଇ ରଖୁଛନ୍ତି?
ଏଇ ଗ୍ରୁପ୍ ଆମର ଏଇ ଜୁନ୍ 18ରେ ବର୍ଷେ କମ୍ପ୍ଲିଟ୍ ହେବ।
ଆପଣ ଏମିତିକା ସାମାଜିକ କାମ ଆହୁରି କେତେ ଦିନ ଆପଣ ଭାବୁଛନ୍ତି ଯେ ମୁଁ କରିପାରିବି ନିଜ ଦ୍ୱାରା ସମ୍ଭବ?
ସାମାଜିକ କାମ ଯେତେ ପର୍ଯ୍ୟନ୍ତ ମୁଁ ସମ୍ଭବ ସେତେ ପର୍ଯ୍ୟନ୍ତ ମୁଁ ଚାହିଁବି ଏଥିରେ କରିବା ପାଇଁକି। ଆଉ ଏଥିରେ ଯେହେତୁ ଏ କାମ କରିବା ପାଇଁ ବହୁତ ଖୁସି ଲାଗେ, ଲୋକଙ୍କର ସାହାଯ୍ୟ କରିବା ପାଇଁ, ତ ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ସବୁଦିନ ଏଥିରେ ଯୋଡ଼ି ହେବା ପାଇଁ।
ରାତି ହେଉ କି ଦିନ, ସରକାରଙ୍କ ଯୋଜନା ନ ପହଞ୍ଚିକି କିନ୍ତୁ ସେଠି ପହଞ୍ଚୁଛନ୍ତି ସେ ଗରିବ ଅସହାୟ ଲୋକଙ୍କ ପାଖରେ ମେ I help you. Balasore ଜିଲ୍ଲା ଜଳେଶ୍ୱରରୁ ଇଫରାଜ ସାହଙ୍କ ରିପୋର୍ଟ, freetospeak.in।